ଆଉ ଏଇ ପିଲାଟା ଆସିଛି, ମୋ ସାନ ଭାଇଟା। ୟା ନାଁ ହଉଛି, ତୋ ନାଁ କି ବେ କହିଦେ।
ଏଇଟା ଗୋଟେ
ବେ ଟୁକା, ତୋର ନାଁ କି କହିଦେ ଟିକେ, କହିଦେ। ବେ ସେଇଠି ଛିଡ଼ା, ତୋର ନାଁ କି କହିଦେ ଟିକେ, ଡାଇଲଗଟା ନହେଲେ ମାରିଦେ। ଆରେ କହୁନୁ। ଝୁକେଗା ନାହିଁ, ପୁଷ୍ପା ଝୁକେଗା ନାହିଁ। ହଁ, ଠିକ ଅଛି। ତ ସାଙ୍ଗମାନେ, ଏବେ ଆମେ ଭିତରକୁ ଆସିଲେ। ରାଜାରାଣୀ ମନ୍ଦିରଟା ସେଇଠି ଅଛି। ଆଉ ଦେଖନ୍ତୁ କେମିତି ସୁନ୍ଦର ଭିଉଟା ଆପଣଙ୍କୁ ଦେଖାଉଛି।
ମାରେ ଖାଇ ଦଉନାହିଁ, ପାୱାର କମ ଦବ ହେଲା, ବେଶୀ ପାୱାର ଦଉନାହିଁ, ମସଲା ନହେଲେ ଦୌଡ଼ିଯିବ।
ଡରୁଛି ଦେଖ। ମାମା, କେମିତି ଲାଗୁଛି? ଅର୍ପିତା ମା ଡରୁଥିଲେ। କେମିତି ଲାଗିଲା କୁହ? ସାଙ୍ଗମାନେ, ସ୍ୱାଗତ କରୁଛୁ ପୁଣି ଥରେ ଆମର ନୂଆ ଭିଡ଼ିଓକୁ ଆପଣମାନଙ୍କୁ। ସାଙ୍ଗମାନେ, ଆଜି ହେଉଛି ତାରିଖ 19 ଫେବୃଆରୀ 2024। ଆଉ ଆଜି ସ୍ପେଶାଲ ହେଉଛି ଆମ ପାଇଁ, କାହିଁକିନା ଆମର 2017 ଫେବୃଆରୀ 19 ତାରିଖରେ ଆମର ମ୍ୟାରେଜ୍ ହେଇଥିଲା, ଯେଉଁଟାକି ଆଜି ଆମର ଆନିଭର୍ସରୀ ପଡ଼ୁଛି। ତ ଆନିଭର୍ସରୀରେ ବହୁତ ସାରା ପ୍ଲାନ୍ ହେଇଛି। କିଛିଟା ପ୍ଲାନ୍ ହେଇଛି, କିଛିଟା ପ୍ଲାନ୍ ହେଇନି। ଆଉ ତ ଆମେ ଯିବାର ଅଛି, କିନ୍ତୁ ଏବେ ଏଇ ଭିଡ଼ିଓଟା ନା ହଁ।
କହିବ।
ହଁ, ଏଇନା କୁହା ହବନି, କିନ୍ତୁ ଭିଡ଼ିଓଟା ବହୁତ ଲମ୍ବା ହେବାର ଅଛି। ଆପଣ ବ୍ଲଗରେ ରହିଥାନ୍ତୁ ଆଉ ଦେଖୁଥାନ୍ତୁ ଆଜି କୁଆଡ଼େ କୁଆଡ଼େ ପ୍ଲାନ୍ ହେଉଛି କ'ଣ। ଗୋଟେ ଦୁଇଟା ଜାଗାକୁ ଯିବାର ଅଛି। ମୁଁ ପ୍ଲାନ୍ କରିଛି ଦୁଇଟା ଜାଗା ଅଛି, ତ ଏପର୍ଯ୍ୟନ୍ତ ତାଙ୍କୁ କହିନି। ତ ହେଲେ ବି ସେ ତାଙ୍କ ଆଇଡ଼ିଆ କ'ଣ କହୁଛନ୍ତି ଦେଖିବା। କୁଆଡ଼େ ଯିବା କୁହ?
କୁଆଡ଼େ ଯିବା?
ନା, କୁଆଡ଼େ ଯିବାର ହେଲେ ବି ପ୍ଲାନ୍ ଥିବ ତମର। ଆଚ୍ଛା ହଉ, ଆଜି
କହିବିନି ଏଇନା।
ଆଜି ତମର, ହଁ, ଫାଷ୍ଟ ଆମେ ଏବେ ସକାଳୁ ସକାଳୁ ଆମ କାମ ସାରିଲା ପରେ ଆମେ ମନ୍ଦିରକୁ ଯିବୁ ଭାରି। ମନ୍ଦିର ଦେଖି ଦେଖି କେମିତି ବୁଲ ଟିକେ ଦେଖି। ଆରେ ବାह, ବଢ଼ିଆ। ଆମେ ଏବେ ରେଡ଼ି ହେଇଗଲୁ ମନ୍ଦିର ଯିବା ପାଇଁ ଆଉ ଏବେ ମନ୍ଦିର ଯାଉଛୁ। ମନ୍ଦିର ତ ସାଙ୍ଗମାନେ, ଆମେ ଏବେ ଆସିଛୁ ଏଠି ମନ୍ଦିରକୁ। ନୀଳକଣ୍ଠେଶ୍ୱର ଗଲୁନି, ଆମେ ଆସିଲେ ଶନି ମନ୍ଦିର ପାଖକୁ। ଆଉ ଏଇଠି ଆମର ପୂଜା ଜିନିଷ, କ୍ଷୀର, ନଡ଼ିଆ ଏକାଥରେ ଦେଇ ଦେଇଛନ୍ତି ସବୁ ଯାକ। ତ ସାଙ୍ଗମାନେ, ଏବେ ଆମେ ମନ୍ଦିର ପୂଜା ବି କରିସାରିଲୁ ଆଉ ଏବେ ଯାଉଛୁ ଏଠି ଘରକୁ। କବାଟ ଖୋଲ, କବାଟ ଖୋଲ, କବାଟ ଖୋଲା ହେଇଗଲା। ଚାଲ ଚାଲ ଚାଲ, ଏଣ୍ଟ୍ରି ଚାଲ। ଚାର୍ଜ, ମୋ ମୋବାଇଲ ଚାର୍ଜ କରିଛି ମାନେ ହେଇନଥିବ। କେତେ ଚାର୍ଜ? 71 ହେଇଗଲା। ଏବେ ଘରେ, ଆଉ ଏବେ ଘରେ ପହଞ୍ଚିକି ଏବେ ଯୋଉ ଜଳଖିଆ ଆଣିଛି ବାଟରୁ, ସେଇଠି ନାସ୍ତାଟା ଏବେ କରିଦେବା। ଦିଅ ଦିଅ, ଫଟାଫଟ କଲ, ମୁଁ ଯିବି ହେରି। ଆଉ ଏଇ ପିଲାଟା ଆସିଛି, ମୋ ସାନ ଭାଇଟା, ଆଉ ଭୋଗ ଖାଇକି ଯିବ। ୟା ନାଁ ହଉଛି, ତୋ ନାଁ କି ବେ କହିଦେ।
ଏଇଟା ଗୋଟେ
ବେ ଟୁକା, ତୋର ନାଁ କି କହିଦେ ଟିକେ, କହିଦେ। ବେ ସେଇଠି ଛିଡ଼ା, ତୋର ନାଁ କି କହିଦେ ଟିକେ, ଡାଇଲଗଟା ନହେଲେ ମାରିଦେ। ଆରେ କହୁନୁ। ଝୁକେଗା ନାହିଁ, ପୁଷ୍ପା ଝୁକେଗା ନାହିଁ। ହଁ, ଠିକ ଅଛି। ତୁ ଭୋଗ ଖାଇବୁ ନା? ଠିକ ଅଛି। ତ ସାଙ୍ଗମାନେ, ଏଇଟା ସବୁ ଚକୁଳି ଫକୁଳି ନେଇକି ଆସିଛି, ଘୁଗୁନି, ଏଇଟା ହଉଛି ହାଲୁଆ। ଟିକେ ମୋ ମ୍ୟାଡ଼ାମକୁ ଆମର ଖୁଆଇ ଦିଏ। ଆଜି ଭଲ ଦିନ ଆନିଭର୍ସରୀଟା ତ ମୁଁ ତ ସଦାବେଳେ ଖୁଏ। ଆଉ ତମେ ତାହେଲେ ଖାଇପାରିବନି?
ନାଇଁ, ପୂଜା କରିତେ।
ହଉ ତାହେଲେ ଠିକ ଅଛି, ମୁଁ ଖାଇଦେଇକି ଯାଏ ହେରି। ଆଉ ଲାଷ୍ଟ କାମ ରହିଲା ଖାଲି ମେଡ଼ିକାଲ। ମେଡ଼ିକାଲ କାମ ସରିଗଲା ପରେ ଆଉ କିଛି ନାହିଁ। ତାପରେ ଆମ ପ୍ଲାନ୍ ଷ୍ଟାର୍ଟ ହବ, କୁଆଡ଼େ କୁଆଡ଼େ ସେ ତ ଦେଖେଇବେ ଆପଣ। ଆଉ ତ ଏବେ ଆସି ପହଞ୍ଚିଗଲୁ କିମ୍ସ ହସ୍ପିଟାଲରେ। ତ ଏବେ ଚେକଅପ୍ଟା ହେଇଯିବ। ତାଙ୍କ ମା ଏବେ ଭିତରକୁ ଯାଇଛନ୍ତି, ଚେକଅପ୍ ହେଉଛନ୍ତି। ଆଉ ଆମେ ବାହାରେ ୱେଟ୍ କରିଛୁ। ଆଉ ମାମା ଆସିକି ମୋ ପାଖରେ ଶୋଇପଡ଼ିଛି। ଆଉ ମୁଁ ଏଠି। ତ ଫାଇନାଲି ମେଡ଼ିକାଲ କାମ ବି ଆମର ସରିଗଲା।
ଆଉ କିଛି କାମ ନାହିଁ। ଏବେ ଆମର ପ୍ରୋଗ୍ରାମଟା ଯେଉଁଟା ଥିଲା, ସେଇ ପ୍ରୋଗ୍ରାମ ଷ୍ଟାର୍ଟ ହେବ। ଆନିଭର୍ସରୀର ପ୍ରୋଗ୍ରାମ ଯେଉଁଟା ଆମେ କରିଥିଲୁ। ଆଉ ମାମାକୁ ଭୋକ ହେଉଥିଲା, ତାକୁ ପଚାରିଲା କ'ଣ ଖାଇବ? ସେ କହିଲା ମୁଁ ଭାତ ଖାଇବି। ମୁଁ କହିଲି ହଉ ଠିକ୍ ଅଛି।
କହିଲି ଯେ ଗଲା ବେଳକୁ କହିଲି।
ଗଲା ବେଳକୁ କହିବୁ ନା, କିନ୍ତୁ ନା, ସେ ସେମିତି କହିନଥିଲା। ସେ କହିଲା, ମୁଁ ପଚାରିଲି ଆଉ ମାମା ତମେ କ'ଣ ଖାଇବ? ନା ମୁଁ ଭାତ ଖାଇବି। ଆଚ୍ଛା।
ବାଟରେ ଗଲା ବେଳକୁ।
ଆଉ ବାଟରେ ଗଲା ବେଳକୁ ମତେ
ଭାତ
ହଉ, ବାଟରେ ଯିବା, ଅଟୋରେ ବସିବା, ତମେ ଘରେ ଯାଇ ଭାତ ଖାଇବ, ଏ ତ?
ନାଇଁ।
ଆଉ ତମେ କ'ଣ ଖାଇବ?
ଭାତ ଜୁତା।
ଆଚ୍ଛା ହଉ, ବାଟରେ ଯାହା ମିଳିବ ତାକୁ ଦେଇଦେବ। ଇଏ ନିଅ ତମର ହେଲା। ଆମ ପାଇଁ ଗୋଟେ ଗାଡ଼ି। ତ ସାଙ୍ଗମାନେ, ଏବେ ମେଡ଼ିକାଲ ଆମେ ଆସିଛୁ ହେରି। ଆଉ ଲାଇନ୍ ତ କଟିଯାଇଛି, କାରଣ ବାହାରେ କାମ ଚାଲିଛି। ସେ ଖୁଣ୍ଟ ତିନିଟା ଗଳି ପଡ଼ିଛି ବୋଲି ଲାଇନ୍ କାଟିକି କାମ ଚାଲିଛି ଏବେ। ଆଉ ତ ସାଙ୍ଗମାନେ, ଲଞ୍ଚରେ ଆମର ଦେଖ ଏଇ ରୁଟି କରିଦେଇଛୁ, ଆଉ ସାଙ୍ଗରେ ଅଛି ଏଥିରେ ତରକାରୀ, ଗୋଟେ ସାଧା ତରକାରୀ। ତ ସାଙ୍ଗମାନେ, ଏବେ ଆମେ ରେଡ଼ି ହେଇଗଲୁଣି, ଏବେ ଆମେ ବାହାରିକି ଯାଉଛୁ। ତ ଭୁବନେଶ୍ୱରରେ କେତେଟା ଜାଗା ବୁଲିନୁ, ତ ସେଇ ଜାଗା ବୁଲିବୁ। ଆଉ ରାଜାରାଣୀ ମନ୍ଦିର ଏକ, ତାପରେ ଦୁଇରେ ଅଛି କେଦାରଗୌରୀ ପାଖରେ ଅଛି ମୁକ୍ତେଶ୍ୱର ମନ୍ଦିର, ସେଇଠି ବୁଲିବୁ ଦୁଇ। ଆଉ ଲାଷ୍ଟରେ ବିଜୁ ପଟ୍ଟନାୟକ ପାର୍କ ତିନି। ଆଉ ଗୋଟେ ଜାଗାରେ ବୁଲିବାର ଅଛି, ତ ସେଇଟା ଏବେ କହିବିନି, ମ୍ୟାଡ଼ାମ୍ ସେଇଟା ଜାଣିନାହାନ୍ତି। ଯେଉଁଠି ଗଲେ ପୁରା ଖୁସି ହେଇଯିବ। ତ ସେଇ ଜାଗାଟା ମୁଁ ପଛରେ ନେଇକି ଯିବି, ଜାଣିଛୁ? ସେ ସତରେ ଜାଣିନାହାନ୍ତି, ମୁଁ ଆଉ କହିନି ବି। ଏଇ ତିନିଟା ମାନେ ଟୋଟାଲ୍ ମୁଁ ତାଙ୍କୁ କହିଲି କେଉଁ ଜାଗା ଯିବ, ତାଙ୍କ ଇଚ୍ଛାରେ ଗୋଟେ ନେବା ପାଇଁ ଚାହୁଁଥିଲି, କିନ୍ତୁ କେଉଁ ଜାଗା ବି ଡିସାଇଡ଼୍ କରିପାରିଲେନି। ତ ତିନିଟା ଜାଗା ଏଇ ଜାଗା ତିନିଟା ଜାଗା ମୁଁ ଡିସାଇଡ଼୍ କରିଛି, କିନ୍ତୁ ଆଉ ଗୋଟେ ଜିନିଷ ଯେଉଁଟା ଅଛି ଲାଷ୍ଟରେ, ସେଇ ଲାଷ୍ଟଟା ମୁଁ କହିବି, କିନ୍ତୁ ପୁରା ଖୁସି ହେଇଯିବ ଲାଷ୍ଟଟା ସେଇଠି। ତ ସାଙ୍ଗମାନେ, ଏବେ ଆମେ ଭିତରକୁ ଆସିଲେ। ରାଜାରାଣୀ ମନ୍ଦିରଟା ସେଇଠି ଅଛି। ଆଉ ତ ଏବେ ଆମେ ଭିତରେ ପଳାଇଲୁ। ଆଉ ମ୍ୟାଡ଼ାମ୍ ଏଇଠି ବହୁତ ଥର ଆସିଛନ୍ତି ବୋଧେ। କେତେ ଥର ଖଣ୍ଡେ ଆସିଛ?
ବହୁତ ଥର ଆସିଛି। ଆଉ ତମେ ସେତେ ଥର ଆସିନଥିବ ହେଲା। ଆଉ କେତେ ଥର?
ଆକ୍ଚୁଆଲି ସେମାନେ ଟୋଟାଲ୍ ହିଁ ଆସିନାହାନ୍ତି ହେଲା। ମୁଁ ତ ଆସିନି, ଆଉ ସିଏ କ'ଣ ଆସିବେ? ତାପରେ ଏଇଠି ଅନଲାଇନ୍ରେ ପେମେଣ୍ଟ କଲେ କେତେ, 20 ଟଙ୍କା ନେଲା ଜଣକୁ, 20 ଟଙ୍କା ନେଉଛି। ଅନଲାଇନ୍ ପେମେଣ୍ଟ କଲେ 20 ନେବ ଜଣକୁ, ଆଉ 15 ବର୍ଷର ପିଲାମାନଙ୍କୁ ଫ୍ରି। ଆଉ ଦୁଇ ଜଣ ଆମେ ଆସିଲୁ, 20 20 40 ଟଙ୍କା। ଆଉ ଯଦି ଆପଣ ଅଫଲାଇନ୍ରେ କରିବେ ଟିକେଟ୍, ତାହେଲେ 25 25 50 ଟଙ୍କା। ଏବେ ତ ଭିତରେ ଏ ଆଗରେ କ'ଣ ଯାଉଛ? ଆଗରେ ଆଗରେ କ'ଣ ଯାଉଛ? ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ମନ୍ଦିର ତ ନୁହଁ, ଏଟା କ'ଣ କୁହାଯିବ ମୁଁ କହିପାରିବିନି, କିନ୍ତୁ ଆମେ ଏଣ୍ଟ୍ରି କରୁଛୁ। ଏଟା ମନ୍ଦିର ନୁହଁ କିନ୍ତୁ, ନାଇଁ। ତ ସାଙ୍ଗମାନେ, ଏଇଟା ହେଉଛି ଲାଷ୍ଟ ଆମ ଇଏ, କିନ୍ତୁ ଠାକୁର ଫାକୁର ନାହାନ୍ତି, କିନ୍ତୁ ଖାଲି ଚାଲ ନଚା ନଚି ଖେଳିବା। ଚାଲୁନ, ଏଇଠି ଆମେ ନଚା ନଚି ଖେଳିବା। ହଁ, 1 2 3 4 5 6 7 8 9 10। ତୁ ଯା ନଚିବୁ ଯା। 1 2 3, 10 ପର୍ଯ୍ୟନ୍ତ ଗଣୁଛି ହେଲା, ତମେ ଜାଣୁଥିବ। ହଁ, ମୁଁ 10 ପର୍ଯ୍ୟନ୍ତ ଗଣିବି ହେଲା। 1 2 3 4 5 6 7 8 9 10। ଏ 1 1 1। ସାର୍, ଏବେ ଭିତରୁ ପଳେଇ ଆସିଲୁଣି, କାହିଁକିନା ଏତେ ତ କିଛି ତ ନାହିଁ। ପାର୍କ ଭଳିଆ ବି କହିପାରିବାନି, କାହିଁକିନା ପାର୍କ ତ ଆଉ କିଛି କାମ ନାହିଁ, ଖାଲି ବୁଦ୍ଧ ପାର୍କ। ତ ଟିକେ ଇଏ ଲାଗିବ, ରିଲାକ୍ସ ଯାହା ବି ଲାଗିବ, କାହିଁକିନା ଲୋକ ବେଶୀ ଆସନ୍ତିନି, ବହୁତ କମ୍ ଲୋକ। ଆଉ ଏମିତି କିଛି ଭିତରେ ତ ମନ୍ଦିର ଫନ୍ଦିର ନଥିଲା, ଆଉ କ'ଣ କରିବା? ଆମେ ପୁଣି ଆଉ ଦୁଇଟା ଜାଗା ବୁଲିବାର ଅଛି ନା। ତା ଏବେ ପହଞ୍ଚିଗଲୁ ମୁକ୍ତେଶ୍ୱର ଟେମ୍ପଲ୍ ପାଖରେ। ମୁକ୍ତେଶ୍ୱର ବୁଲିବା, ମୁକ୍ତେଶ୍ୱର ବୁଲିଲା ପରେ କେଦାରଗୌରୀ ବୁଲିବା ବେଶ ପାଖରେ। ତ ମନ୍ଦିର ବିଷୟରେ କିଛି ଯଦି ଜାଣିବାର ଅଛି, ଏଇଠି ସବୁ ଲେଖା ଅଛି। ମନ୍ଦିର ବିଷୟରେ ସବୁ ନାଁ ପଢ଼ିପାରିବେ। ମୁକ୍ତେଶ୍ୱର ମନ୍ଦିର ସ୍ଥାପିତ ଭାବେ ନିର୍ମିତ ହେଇଥିଲା। ଭାଇ, ମୋ ପଢ଼ା ତ ହେଇଗଲା।
ଦେଖନ୍ତୁ କେମିତି ସୁନ୍ଦର ଭିଉଟା ଆପଣଙ୍କୁ ଦେଖାଉଛି। ଭିତର ମୋବାଇଲ ଆଲାଉ ନାହିଁ, ତମେ ଯାଇ ଦେଖି ଇଏ କରିଦେଇକି ଆସ, ଠାକୁରଙ୍କୁ ଦର୍ଶନ କରିଦେଇକି ଆସ। ଯାଉନ, ଡରୁଛ ନା କ'ଣ? ଏ ଦେଖ, ଝିଅ ଗଲା ଆଗେ, ମା ପଛରେ। ମାଟା ଡରୁଛି ଆଉ। ହୁଁ। କ'ଣ ଏତେ ଜଲ୍ଦି ଗଲେ, ଏତେ ଜଲ୍ଦି ପଳେଇ ଆସିଲ?
ମା କହିଛି ଘଣ୍ଟି ବଜେଇଲେ, ମା ତ ଘଣ୍ଟି ବଜେଇଲେନି, ଡରିଥିଲା।
ଘଣ୍ଟି ବଜେଇଲେନି, ଡରିଲା। କେମିତି ଲାଗୁଛି ଜାଗା? ବଢ଼ିଆ ଲାଗୁଛି ନା? ଚଏସ୍ କିଏ କରିଛି ଜାଗା ବୁଲିବା ପାଇଁ? ଫଟୋ ନା? ଏଇଠି ତମ ପାଇଁ ଗୋଟେ ଜାଗା ରଖିଛି, ଗୋଟେ ମଣିଷ ରହିଯିବ, ଆସ ଦେଖେଇବି। ଏଇଠି ଗୋଟେ ଜାଗା ଗୋଟେ ଅଛି ହେଲା, ଛୋଟ ଜାଗା, ମାନେ ତା ଭିତରେ ଗୋଟେ ମଣିଷ ଆରାମସେ ରହିଯିବ ମନ୍ଦିର ଭିତରେ, ମାନେ ମନ୍ଦିର ବାହାର ପଟ ସାଇଡ଼ରେ ଅଛି। ଦେଖ, ଏଇଟା ହେଉଛି ତା ସାଇଡ଼୍ ସାଇଡ଼୍ରେ ସବୁ ଚିତ୍ର ସବୁ ହେଇଛି, ତ ଦେଖିପାରୁଥିବେ। କିନ୍ତୁ ଏଇଟା ନୁହଁ, ଏଇଠି ଆସିଲା ସେ ଜାଗା। କେମିତି ଦେଖ ଦେଖ ସାଙ୍ଗମାନେ, ମୁଁ ପହଞ୍ଚିଗଲି ବି ସେ ଜାଗାରେ। ମାନେ ମୋ ଭଳିଆ ଲୋକ ଆରାମସେ ରହିଯିବ। ଦେଖ ସାଙ୍ଗମାନେ, ମୋ ଭଳିଆ ଲୋକ ଆରାମସେ ରହିଯିବ ଏଇଠି।
ମୁଁ ବି ତ
ଆଉ ତୁ ବି ରହିଯାଉଛୁ ନା? ହଁ, ଟିଙ୍ଗିରି ମିଙ୍ଗିରି ତ ଚାରି ପାଞ୍ଚଟା ରହିଯିବ ଏକା ସାଙ୍ଗରେ। ଉଠିଲୁ, ଗଲୁ ଗଲୁ ମା, ତୁ ଗଲୁ ଧୀରେ। ଏ ଭଗବାନ, ଇଏ ତ ଆରାମସେ ରହିଯିବ, ମୁଁ ରହିଯାଉଛି। ଆଉ ତା ଫଟୋ ଉଠେଇ ଦଉଛି ହେଲା। ଓ ବାহ, ଏଇଟା ଷ୍ଟାଇଲ୍। ଏଇଠି ଦେଖନ୍ତୁ, ଗୋଟେ କୁଣ୍ଡ ଅଛି। ଏଇଟା ହେଉଛି ମିରିଚି କୁଣ୍ଡ, ମିରିଚି କୁଣ୍ଡ। ଏଇ ଯୋଉ କଏନ୍।
ପଇସା ପଡୁଛି।
ପଇସା ଗୁରା ପଡ଼ିଛି ନା? ହଁ, ଏଇଟା ସବୁ ଦେଇଛନ୍ତି। ଆଉ ଭିତରେ ଗୋଟେ କଇଁଚ ବି ଥିଲା ହେଲା, ସେ କଇଁଚଟା ବୋଧେ ଭିତରେ କୋଉଠି ଥିବ। ଆଉ ର, ହଁ, ପକେଇଲା, ପକା। ଏଇ ଦେଖ, ମା ପକେଇ ପକେଇଲା। ପାଣିରେ ପକେଇଦେଲନି ପୁରା ଜୋରରେ।
ବଡ କନାରେ ନଥିଲା।
ହଁ।
କନା ଗୁଲା ଥିଲା।
ଛୋଟ କଣାରେ ପକେଇଲୁ, ଟିକେ ଜୋରରେ ପେଲି ଦେଇଥାନ୍ତେ, ହେଇଥାନ୍ତା।
ସେଠି ବଡ
ତ ସାଙ୍ଗ ଦେଖନ୍ତୁ, ଏଇଟା ହେଉଛି ବଡ଼ କୁଣ୍ଡ ସବୁଠାରୁ। ଆଉ ଏଇଠି ଛୋଟ ଛୋଟ ମାଛ ବି ଅଛନ୍ତି କହୁଥିଲି ଯୋଉଟା। ଆଉ ଏଇଟା ଢଣ୍ଡ ସାପ ଦିନେ ମୁଁ ଦେଖିଥିଲି ରେ। ହଁ, ତ ସାଙ୍ଗମାନେ, ହାଲିଆ ହେଇକି ବସିଛୁ ଏଇଠି। ଚାଲିବା ଅଭ୍ୟାସ ନାହିଁ, ସେଇଥିପାଇଁ ଇଏ ହେଉଛି, ହାଲିଆ ଲାଗୁଛି। ନା ନା, ଆକ୍ଚୁଆଲି ବହୁତ କାମ ବି ଆଜି ହେଇଯାଇଛି। ସକାଳୁ ଉଠି ସେଟା ଗଲେ, ହଁ, ସେମିତି ହାଲିଆ ଲାଗୁଛି। ତ ଏଇଠି ଆଉ କିଛି ସମୟ ବସିକି କେଦାରଗୌରୀ ମନ୍ଦିରଟା ପଛପଟେ ଅଛି, ସେଇଠିକି ଯିବୁ ହେରି। ଆଉ ସାଙ୍ଗମାନେ, ଏଇଠି ଆମର ବୁଲାବୁଲି ହେଇଗଲା ଏବେ। ଆଉ ତାପରେ ଏବେ ଯିବା କୋଉଠିକି କୁହ, କୋଉଠି ଯିବା?
ଏବେ ଯିବା ଆମର ସେଇ ମନ୍ଦିରଟିକୁ।
ହଁ, ଏପଟେ ଆସ, ଏପଟେ ଆସ। କୁଆଡ଼େ ଯାଉଛ? ଏପଟେ ଆସ, କମ୍ କମ୍। କୁଆଡ଼େ ଯିବା ଏବେ?
ଏବେ ଧଳା ମନ୍ଦିର।
ଧଳା ମନ୍ଦିର।
ଧଳା ମନ୍ଦିରକୁ। ଧଳା ମନ୍ଦିର ନୁହଁ, କେଦାର ଗୌରୀ ମନ୍ଦିର।
କେଦାରଗୌରୀ ମନ୍ଦିର।
ସେଟା କ'ଣ କହନ୍ତି? କେଦାର ଗୌରୀ ହେଲା।
ଆଉ ତାର ତ ରଙ୍ଗ ତ ଧଳା।
ହଁ, ରଙ୍ଗ ଧଳା ଅଛି ମନ୍ଦିରରେ।
ସେମିତି ଧଳା।
ଏଇଟା ତାହେଲେ କି ମନ୍ଦିର ତାହେଲେ? ନାଲି ମନ୍ଦିର।
ଏଟା କି ମନ୍ଦିର?
ଆଉ କି ମନ୍ଦିର?
ଏଟା କଳା ମନ୍ଦିର।
ଏଇଟା କଳା।
କଳା ମନ୍ଦିର। ଏଟା ମଇଳା ଟିକେ ହେଇଯାଇଛି ନା, ସେଇ ଯୋଉ କଳା ମନ୍ଦିର। ତ ଏବେ ଆମେ କେଦାର ଗୌରୀ ଭିତରେ ଏଣ୍ଟ୍ରି କରିବାକୁ ଯାଉଛୁ। ଜୟ ଶ୍ରୀରାମ। ଏଇଠି ବି ଆମର ବୁଲା ହେଇଗଲା କେଦାର ଗୌରୀରେ ବି। ଆଉ ଜଣେ କ'ଣ ଆସିବନି ନା କ'ଣ? ମାମା, ତମେ କ'ଣ ଯିବନି କି? ତମର ନୁହଁ, ଏଇଟା ବହୁତ ବଢ଼ିଆ ଜାଗା। ଇଏ ହେଲା ବିଜୁ ପଟ୍ଟନାୟକ ପାର୍କ।
ଏଇଟା କ'ଣ? ଓ, ହାଇଟ୍ ମାପିବା ପାଇଁ।
ଚପ୍।
63 କିଲୋ 100 ଗ୍ରାମ। ଅର୍ପିତା ଛିଡ଼ା ହେଲା ତ ତାଙ୍କର ହେଲା ଏଇଠି 37 କେଜି 700, ମାନେ 38 କେଜି ପାଖାପାଖି। ଆମ ତମେ ଛିଡ଼ା ହେଲା ଏବେ 14 କେଜି 380। ହଁ, ଚଢ଼।
ନରେଶ।
ଏ ପଡ଼ିଲା। ଆ ଏପଟେ।
କୁନୁ ମାରେ ହାଇଟ୍ ଦଉନାହିଁ, ପାୱାର କମ ଦବ ହେଲା, ବେଶୀ ପାୱାର ଦଉନାହିଁ, ମସଲା ନହେଲେ ଦୌଡ଼ିଯିବ।
ହଁ, ଏଇ ପାର୍କ କେମିତି ଲାଗୁଛି? ବଢ଼ିଆ ନା? ସାଙ୍ଗମାନେ, ଏବେ ବିଜୁ ପଟ୍ଟନାୟକ ପାର୍କ ତ ବୁଲା ହେଇଗଲା। ବୁଲା ହେଇଗଲା, ଆହୁରି ବି ଜାଗା ଅଛି ବୁଲିବା ପାଇଁ ଆଉ, କିନ୍ତୁ ବହୁତ ବଡ଼ ଜାଗାଟା ତ ବୁଲି ହେବନି। ଆପରେ ବି ଆମେ ଆହୁରି ଅଲଗା ଜାଗା ଗୋଟେ ଯିବାର ଅଛି। ତ ସାଙ୍ଗମାନେ, ପାର୍କରୁ ବାହାରିଲା ପରେ ମୋର ତ ଫେଭରେଟ୍ ଜିନିଷ ଏଇ କଞ୍ଚା ଜିନିଷ ଆଉ କଞ୍ଚା ବାଦାମ, ଗଜା, ଗାଜର, ବହୁତ ପ୍ରକାର ଜିନିଷ ମିଶିଛି। ଚାରି ପାଞ୍ଚ ପ୍ରକାର ଭଳିଆ ଜିନିଷ ମିଶିଛି। ଆଉ ଖାଇଲେ ଖାଇଲେ, ଟେଷ୍ଟ କେମିତି ଲାଗୁଛି ଦେଖ। ଖାଇଲେ ଖାଇଲେ। କେମିତି ଅଛି? ବଢ଼ିଆ ନା? ମାମା ଆଗରେ ନାହିଁ।
ଇଏ ହଉଛି।
ସାଙ୍ଗମାନେ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି, ମସ୍ତ ଲାଗୁଛି। ଏଇଭଳିଆ ଜିନିଷ ଆକ୍ଚୁଆଲି ଖାଇବା କଥା। କେତେ ଲମ୍ବା ଲମ୍ବା ଦେଖିଲ, କେତେ ଲମ୍ବା ଲମ୍ବା ଗଜା ବାହାରିଛି। ଆଉ ମତେ କିଏ କହିବ? ହଁ, ଖାଉ। ମସ୍ତ ନା? ବଢ଼ିଆ ଲାଗୁଛି ନା? ଏବେ ତାଙ୍କ ସେଇଠି ପହଞ୍ଚିଗଲି ଯେଉଁ ଜାଗାକୁ ଆମର ଅର୍ପିତା ମାଆଙ୍କୁ ନେଇକି ଆସିବାର ଥିଲା, ଯେଉଁଟାକି ମୋ ପାଇଁ ଫାର୍ଷ୍ଟ ଟାଇମ୍, ତା ପାଇଁ ବି ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ତ ଇଏ ହେଉଛି ସେଇ ଜାଗା, ଏସ୍ପ୍ଲାନେଡ୍ 1। ଠିକ୍ ଅଛି। ଏଇଠି ଆଉ ଗୋଟେ ଜିନିଷ ମଜା ହେବ, ସେ ଭିତରେ ଅର୍ପିତା ମା ଭିତରେ ଯେତେବେଳେ ଯିବ ସେତେବେଳେ ମଜା ହେବ। ଦେଖାଉଛି, ଚାଲ। ତ ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଏସ୍ପ୍ଲାନେଡ୍ ଭିତରେ। ଆଉ ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ ମଜା ହେବ। ଏଇଠି ଦେଖନ୍ତୁ ଲିଫ୍ଟ, ଏଇଠି ଦେଖନ୍ତୁ ଲିଫ୍ଟରେ ଯାଉଛନ୍ତି। ଅର୍ପିତା ମା କେମିତି ଯାଉଛନ୍ତି ଦେଖିବା। ଗଲ ଟିକେ, चलो, कुछ नहीं होगा, जाके खड़ा हो जाना बस, और कुछ नहीं। उठिए।
ଚଲୋ।
ଡରୁଛି ଦେଖ। ମାମା, କେମିତି ଲାଗୁଛି? ଅର୍ପିତା ମା ଡରୁଥିଲେ। କେମିତି ଲାଗିଲା କୁହ? ଯେତେବେଳେ ମୁଁ ବି ସେମିତି ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଇନକ୍ସ ଯାଇଥିଲି, ଏଇଭଳିଆ ଡରି ଯାଇଥିଲି।
ମୁଁ ତ ଡରିନି ତ।
ମାନେ ମୋତେ ବି ଭାରି ଅବାଗିଆ ଲାଗୁଥିଲା। ମାନେ ଅର୍ପିତା ମା ଏବେ ଯେମିତି ଲାଗୁଥିଲା, ମୋତେ ବି ସେମିତି ଲାଗିଥିଲା। ତ ଫାର୍ଷ୍ଟ ଟାଇମ୍ ବେଶୀ ଆମେ ଏଇଟା କ'ଣ କହନ୍ତି, କି ସିଡ଼ି କହନ୍ତି ସେଟା?
ଘଷରେ ଭଲ ଲାଗିଲା ତ।
କି ସିଡ଼ି କହନ୍ତି ଏଇଟା ବି ମୋର ମନେ ନାହିଁ। ତ ସାଙ୍ଗମାନେ, ଏଇଠି ଆସିଥିଲେ ଆକ୍ଚୁଆଲି ଅର୍ପିତା ମା ପାଇଁ ଶାଢ଼ୀ ନେବା ପାଇଁ। ତ ଫାର୍ଷ୍ଟ ଟାଇମ୍ ଜାଣିଲି ଯେ ଏଇଠି ଶାଢ଼ୀ ଆକ୍ଚୁଆଲି ଆଭେଲେବୁଲ୍ ନାହିଁ। ହଁ, ଶାଢ଼ୀ ନାହିଁ ମାନେ ଏଇଠି ଶାଢ଼ୀ ହିଁ ରଖୁନାହାନ୍ତି। ତ ସାଙ୍ଗମାନେ, ଏବେ ଆମେ ବାହାରିକି ଯାଉଛୁ, କାହିଁକି ନା ଆମେ ଆକ୍ଚୁଆଲି ଶାଢ଼ୀ ନେବା ପାଇଁ ଆସିଥିଲୁ। ତ ଶାଢ଼ୀ ତ ନାହିଁ, ଆଉ କ'ଣ କରିବା? ତ ଏବେ ଯାଉଛୁ ବାହାରକୁ। ତ ଏବେ ଆମେ ଆସିଛୁ 1 ନମ୍ବର ମାର୍କେଟ ପାଖକୁ, ସରି, 2 ନମ୍ବର ମାର୍କେଟ ପାଖକୁ। ଆଉ ଏଇଠୁ ଅର୍ପିତା ମାଙ୍କ ପାଇଁ ଆନିଭର୍ସରୀ ଗିଫ୍ଟ ନେବା। ଗିଫ୍ଟ କହିଲେ ତାଙ୍କ ଅଲରେଡ଼ି ସିଏ ହିଁ ବାଛିବେ, କାହିଁକି ନା ଏଇଟା ପର୍ସନାଲ୍ ଦେଲେ ହୁଏତ ଭଲ ହେଇଥାନ୍ତା, ଗିଫ୍ଟ କହିଥାନ୍ତେ। କିନ୍ତୁ ଏଇଟା ଖୋଲିକି ଦେଖୁଛି, କାହିଁକିନା ମୁଁ ଯଦି ନେଇଥାନ୍ତି ହୁଏତ ତାଙ୍କୁ ପସନ୍ଦ ହେଇନଥାନ୍ତା।
ସବୁ ଜିନିଷ ଅଛି।
ହଁ।
ଏଠି ସବୁ।
ହେବନି ତ, ପସନ୍ଦ ହେଇନଥାନ୍ତା, ତ ସେଇଥିପାଇଁ ମୁଁ ତାଙ୍କୁ ନେଇକି ଆସେ, ତାଙ୍କ ହାତରେ ହିଁ ସିଏ ହିଁ ବାଛିବେ, ତାଙ୍କୁ ହିଁ ଦେଇଦେବା। କିନ୍ତୁ ମୋ ତରଫରୁ ଗିଫ୍ଟ ଆଉ ହେଲା। ତ 1 ନମ୍ବର ଶାଢ଼ୀ ଗୋଦାମ ପାଖକୁ ଆସିଲେ ହେରି। ଏଇଠି ବଢ଼ିଆ ବଢ଼ିଆ ଶାଢ଼ୀ ଅଛି। ଅର୍ପିତା ଯେଉଁଠି ବାଛିବେ ସେଇଠୁ ନେବେ। ଶାଢ଼ୀ ଗୋଦାମ ତମ ପାଇଁ ଆଚ୍ଛା, ଯେଉଁଟା ବାଛିପାରିବ ସେଇଟା ନେବ, ହେଲା। ଆଜି କିଛି ମନା ନାହିଁ, ଆଜି ତମ ପାଇଁ ପୁରା ଖୋଲା, ଯେଉଁଟା ଇଚ୍ଛା ସେଇଟା ନେବ। ମୋ ଇଚ୍ଛା ନାହିଁ, ତମ ଇଚ୍ଛାରେ।
ୟାର କଲର?
କଲର୍ ଅଛି ଆଜ୍ଞା, ଚାରିଟା କଲର୍ ଅଛି।
ଦେଖି, ଏପଟେ ଅନେଇଲ, ଏଇ ମିରର ଦେଖ, ମିରର ଦେଖ।
ମିରରକୁ ଦେଖ, ଭଲ ଲାଗେ।
ଆଉ ଗୋଟେ ସେଇଟା ନାଇଁ। ମା, ଏପଟେ ଆସ। ତ ମ୍ୟାଡ଼ାମଙ୍କର ଫାଇନାଲି ହେଇଗଲା ଶାଢ଼ୀଟା। ଠିକ୍ ହବ। ତ ସାଙ୍ଗମାନେ, ଏବେ ଆମ ସମସ୍ତଙ୍କର କିଣା ହେଇଗଲା। ଅର୍ପିତା ମା ପାଇଁ ବି କିଣା ହେଇଗଲା, ମୋ ପାଇଁ କିଣା ହେଇଗଲା, ଆଉ ଝିଅ ପାଇଁ ବି କିଣା ହେଇଗଲା। ଝିଅର ଇଚ୍ଛା ହେଉଛି ଆଉ ଟିକେ କିଣିବା ପାଇଁ, ନା ନା, ତୋର ଆଉ ଟିକେ କିଣିବା ପାଇଁ ଇଚ୍ଛା ହେଉଛି ନା? ଆଉ ଥରେ ଆସିକି କିଣିବା, ହେଲା।
ମତେ ଧଳାଟା ଭଲ ଲାଗେ।
ମା?
ମତେ ଧଳା ଆଉ କିଛି ନାହିଁ।
ଧଳା ଆଉ କିଛି ନାହିଁ। କ'ଣଟା ସାରିବାର ଅଛି କହିଲ? ହଁ, କୁହ। ଆଉ ଗୋଟେ ଜିନିଷ କରିଦେବା, ତାପରେ ଯିବା ଭାରି। ଆମେ ଗଲାବେଳକୁ ହିଁ କରିବା, ସେଇଟା ରାସ୍ତାରେ ହିଁ ପଡ଼ିବ।
ଖାଇବାର ପରେ ବୋଧେ।
କେଉଁଠି ଖାଇବା? ଘରେ ଖାଇବା ନା ପାର୍ସଲ ନେଇକି ଯିବା ନା ଘରେ ବସିକି ଖାଇବା?
ଘରେ ବସି ଖାଇଦେବା, ଭଲ ହବ।
ଘରେ ଚାଲ, ଆଉ ସମୟ ହେଲାନି ରାତି ସାରା। ନାଇଁ, ଗୋଟେ କାମ କରିବା, ସେ ବାଟରେ ଅଛି। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ସେଇଠିକି। ତ ବାଟରେ ସେ ଯେଉଁ ଆମର କ'ଣ ସେଟା ଡିନରଟା ବାହାର କରିଦେବୁ, ହେଲା। ଡିନରଟା ବାହାର କରିଦେଇ ଘରକୁ ଯିବୁ ଭାରି। ଆଉ ଘରକୁ ଯାଇକି କାହିଁକି ବନେଇ ମନେ କରିବ, ପୁଣି ତାଙ୍କୁ କଷ୍ଟ ଦେବାକୁ ପଡ଼େ। ଆଉ ଖାସ କରିକି ମୁଁ ତ ଏବେ କିଛି କହିବିନି, କାରଣ ଆଜି ତାଙ୍କର ଆମର ଆନିଭର୍ସରୀଟା। ତ ମୁଁ ତାଙ୍କୁ ବେଶୀ କିଛି ଆଉ କମେଣ୍ଟ ମାରିବା ପାଇଁ ଚାହୁଁନି। ଆଉ ତ ତାଙ୍କୁ ଟିକେ ଆଜି ମୁଁ ଖୁସି ଦେଖିବା ପାଇଁ ଚାହୁଁଥିଲି। ତ ସେଇଥିପାଇଁ ଏସବୁ ଜିନିଷ ମୋର ପ୍ଲାନ୍ ଥିଲା। ହୁଏତ କିଛି ବଡ଼ ମୁଁ କରିନଥିବି, ହଁ।
ବଢ଼ିଆ କଥା।
ଦୁଃଖ ଲାଗୁଥିବ ଟିକେ, ଯାହା ବି ହେଲେ ଟିକେ।
ନାଇଁ।
ହଁ, ତ ଏମିତି କିଛି ମୋ ହିସାବରେ ତ ମୁଁ ସେମିତି କିଛି କରିନି। ଆଉ ଛୋଟ ଗିଫ୍ଟ ଗୋଟେ ଯାହା ଦେଇଛି, ଆଉ ଟିକେ ବୁଲାବୁଲି କରିଛି। ତ ତାଙ୍କ ଖୁସି ହେବା ସହିତ ମୁଁ ବି ଟିକେ ଖୁସି ଅଛି। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ, ଆଉ ଏବେ ଯାଉଛି, ଯିବା ସେଇଠି ଆମର ଗୋଟେ ଅଛି ଗୋଟେ ଜାଗାରେ, ଭଲ ଜାଗା ଦେଖି ଗୋଟେ ଡିନରଟା କରିବୁ, ତାପରେ ଘରକୁ ଯିବା। ତ ସାଙ୍ଗମାନେ, ଆମେ ଏବେ ଖାଇବୁ ବୋଲି ତ ଭାବିଥିଲୁ, କିନ୍ତୁ ଏଇଠି ବହୁତ ଭିଡ଼, ମାନେ ଝିଅ ଆକ୍ଚୁଆଲି ଶୋଇପଡ଼ିଲାଣି, ତ ପାର୍ସଲ ହିଁ ନେଇଯାଉଛୁ, ଘରେ ଯାଇ ଖାଇଦେବୁ। ଶୋଇ ଶୋଇ ଆସୁଛ, କୁଆଡ଼େ ଖୋଲ? ତ ସାଙ୍ଗମାନେ, ଫାଇନାଲ୍ ଏବେ ଆସି ଆମ ଘରେ ପହଞ୍ଚିଗଲୁ। ଆଉ ସବୁ ଜିନିଷ ତ ହେଲା, ବହୁତ ସାରା ଏନ୍ଜୟ କଲୁ। ଆଉ ଯାଇଥିଲୁ ଆମେ 3ଟାରେ, ଦେଖ ଟାଇମ୍ କେତେଟା ହେଇଛି ଦେଖନ୍ତୁ, 10ଟା 5। ଆମେ ସେଇ 3ଟା 5 10 ଭିତରେ ବାହାରିଥିଲୁ। ପାଖାପାଖି 7 ଘଣ୍ଟା ପାଖାପାଖି ବୁଲିଲୁ, ମାନେ ବହୁତ ଜାଗା ବୁଲିଛୁ। ତିନିଟା ସେପଟେ ତିନିଟା ଜାଗା ବୁଲିଲୁ। ଫାଷ୍ଟ ତ ରାଜାରାଣୀ, ତାପରେ କେଦାର ଗୌରୀ, ଆଉ ତାପରେ ବିଜୁ ପଟ୍ଟନାୟକ, ତାପରେ ଏକ୍ସପ୍ଲାନେଟ୍, ତାପରେ ପୁଣି ଗଲୁ ଭାରି କେଉଁଠିକି, ଆମର 1 ନମ୍ବର ମାର୍କେଟ। ତାପରେ ପୁଣି 1 ନମ୍ବର ମାର୍କେଟରୁ ସେଇଠି ତ ବୁଲା ହେଉଛି। ଆଉ ତା ମା ପାଇଁ ଫାଷ୍ଟ କିଣା ହେଲା, ତାପରେ ଝିଅ ପାଇଁ ଡ୍ରେସ୍, ତାପରେ ଲାଷ୍ଟକୁ ମୋ ପାଇଁ ଡ୍ରେସ୍ କିଣା ହେଲା। ତାପରେ 8ଟାରେ ଆସିଲା ବେଳକୁ ଝିଅ ବି ଶୋଇପଡ଼ିଥିଲା। ଆଉ ଝିଅ ଶୋଇପଡ଼ିଲା, ଝିଅ ଯେତେବେଳେ ଶୋଇପଡ଼ିଲା, ଆଉ ଆମେ ଭାବିଥିଲୁ ଆସିଲାକୁ ରାତିରେ ଡିନରଟା କରିବୁ ଆସିବୁ ବୋଲି ଭାବୁଥିଲୁ, କିନ୍ତୁ ଝିଅ ତ ଶୋଇପଡ଼ିଥିଲା, ଆଉ କାହିଁକି ସେଇଠି ଡିନର କରିବୁ? ତ ଘରକୁ ଆମେ ପାର୍ସଲ ନେଇକି ପଳେଇ ଆସିଛୁ। ଆଉ ଏଇଟା ଆମ ପାର୍ସଲ ଆଣିଚି, ଖାଇବା ଏଇଥିରେ ଅଛି। ଆଉ ଶାଢ଼ୀଟା ଟିକେ ଦେଖିବନି? ତ ମୋ ଗିଫ୍ଟ। ତ ସାଙ୍ଗମାନେ, ଇଏ ହେଉଛି ମୋ ଗିଫ୍ଟ ହାପି ଆନିଭର୍ସରୀର।
କେମିତି ହେଇଛି?
ତ ହାପି ଆନିଭର୍ସରୀରେ ଏଇଟା ହେଉଛି ଗିଫ୍ଟ।
ତ ଆର ପ୍ରାଇସ୍ ପଡ଼ିଗଲା ପାଖାପାଖି 1700 ଟଙ୍କା।
ଏଇଟା କାମ ହେଇଛି ବୋଲି ତାର ବେଶୀ ପଇସା ନେଇଥିବ, ନାଇଁ କି?
ତ ମ୍ୟାଡ଼ାମକୁ ହାପି ଆନିଭର୍ସରୀର ହ୍ୟାଣ୍ଡସେକ୍ ମୁଁ କରିନଥିଲି। ତ ମୁଁ ଭାବୁଥିଲି ଗୋଲାପ ଫୁଲ ଦେଇକି କରିବି ବୋଲି, କିନ୍ତୁ ହେଲାନି। ଆମେ ତ ପଳେଇଲୁ ସିଆଡ଼େ। ତ ଆମେ ଖାଲି ହ୍ୟାଣ୍ଡସେକ୍ କରିଦେଉଛୁ ଆଉ। Happy anniversary.
Thank you.
କେତେ ଖୁସି ଅଛ ଟିକେ କହିଲ?
ବହୁତ ଖୁସି।
ଟିକେ ହଗ୍ ଟିକେ କରିଦେବ ନା।
ବହୁତ ଖୁସି।
ବହୁତ ଖୁସି ନା ଟିକେ ଆଉ କୁଆଡ଼େ ଇଏ ରହିଗଲା?
ନାଇଁ ବା।
ହଉ, ତ ସାଙ୍ଗମାନେ, ଆଶା କରୁଛି ଆଜିର ବ୍ଲଗ୍ଟା ଖାସ କରି ମୋତେ ତ ଭଲ ଲାଗିଛି ଆଉ ଅର୍ଚ୍ଚନା ଭଲ ଲାଗିଛି। ଆଶା କରି ଆପଣମାନେ ବି ଭଲ ଲାଗିଥିବ ଭିଡ଼ିଓ, ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ।
ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ହେଲା, ଜମାରୁ ଭୁଲିବେନି।
ଠିକ୍ ଅଛି ସାଙ୍ଗ, ବ୍ଲଗ୍ଟାକୁ ଏଠି ଏଣ୍ଡ କରୁଛି। ଝିଅ ତ ଏବେ ଶୋଇପଡ଼ିବ, ତ ଖାଇକି ଟିକେ ନା ଖାଇଦେଇକି ଆମେ ବି ରେଷ୍ଟ ନେଇଯିବୁ। ତ ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରୁଛୁ। ଦେଖା ହେବା ପୁଣି ଥରେ ଗୋଟେ ଛୋଟ ବ୍ଲଗ୍ରେ। ଏଇଟା ବଡ଼ ବ୍ଲଗ୍ ହେଇଯାଇଛି, ତ ସେଥିପାଇଁ ମୁଁ କ୍ଷମା ଚାହୁଁଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ଟାକୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଭାରତ।